ଚାଲ ବୁଲିଯିବା ଚାଉଳଭଜା, ଯେତିକି ମଜା ସେତିକି ସଜା। ଓଡ଼ିଶା ଇଏ ହେଉଛି ଏମିତି ଏକ ରାଜ୍ୟ ଯେଉଁଠିକାର ପର୍ଯ୍ୟଟନ ସ୍ଥଳୀ ଯେତେ ପ୍ରସିଦ୍ଧ, ଏହାର ନାଁ ବି ସେତିକି ଚର୍ଚ୍ଚିତ। ଏଇ ଯେମିତି ମାଙ୍କଡ଼ଡିଆ ଝରଣା, ଖସଡ଼ା ଝରଣା, ଘୋଡ଼ାହାଡ଼ ଡ୍ୟାମ୍ ଏପରି ଅନେକ। ତେବେ ବର୍ତ୍ତମାନ ଆଉ ଏକ ଝରଣା ଏହି ତାଲିକାରେ ସାମିଲ ହୋଇଛି। ଆପଣ ଆଗରୁ ଚାଉଳଭଜା ଖାଇଥିବେ, କିନ୍ତୁ କେବେ ଚାଉଳଭଜା ବୁଲିବାକୁ ଯାଇଛନ୍ତି କି? ଆଜ୍ଞା ହଁ, ଶୀତ ଆସିଲେ ପର୍ଯ୍ୟଟନ ଋତୁ ଚଳଚଞ୍ଚଳ ହୋଇପଡ଼େ। ପାହାଡ଼, ଝରଣା, ଜଙ୍ଗଲ ଘେରା ପର୍ଯ୍ୟଟନ ସ୍ଥାନ ବର୍ଷ ସାରା ଖାଁ ଖାଁ ରହିଥିଲେ ବି ଶୀତରେ ପ୍ରବଳ ଘୋଘା ଦେଖେ। କିନ୍ତୁ ଏହାରି ଭିତରେ ଏମିତି କିଛି ସ୍ଥାନ ରହିଛି ଯାହା ଏବେ ବି ସମସ୍ତଙ୍କ ନଜର ଆଢୁଆଳରେ। ଆଉ ଏମିତି ଏକ ପିକନିକ୍ ସ୍ପଟ୍ ହେଉଛି ଚାଉଳଭଜା। ନାଁ ଶୁଣିବାକୁ ଯେତିକି ମଜା, ଝରଣା ପାଖରେ ପହଞ୍ଚିବା ସେତିକି ସଜା। ଉଚ୍ଚ ପାହାଡ଼ର ବୁକୁ ଚିରି ବୋହିଯାଉଛି ଝରଣା, ଆଉ ଝରଣା ପାଲଟିଛି ବଡ଼ ଜଳପ୍ରପାତ। ପ୍ରକୃତି କୋଳରୁ ହସି ହସି ବୋହି ଆସିଥିବା ଏହି ଜଳପ୍ରପାତର ମଜା ପାଇବାକୁ ହେଲେ ଆପଣଙ୍କୁ ବହୁତ ଦୂର ଚାଲିବାକୁ ପଡ଼ିବ। ହେଲେ ଝରଣା ପାଖରେ ପହଞ୍ଚିବା ମାତ୍ରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଦେଖି ଭୁଲିଯିବେ ସବୁ କଷ୍ଟ। ସେଇଥିପାଇଁ ତ ଏ ପର୍ଯ୍ୟଟନ ସ୍ଥଳୀର ନାଁ ଚାଉଳଭଜା, ଯେତିକି ମଜା ସେତିକି ସଜା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ସପନଚୁଆଁ ପଞ୍ଚାୟତ ଅଧୀନରେ ଥିବା ଏହି ଜଳପ୍ରପାତ ଜାତୀୟ ଉଦ୍ୟାନ ଶିମିଳିପାଳ ଭିତରେ ରହିଛି। ଏହି ଜଳପ୍ରପାତ ନିକଟରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଗୋଟିଏ ପାହାଡ଼ ଚଢ଼ି ତାର ଶିଖରରେ ପହଞ୍ଚିବାକୁ ପଡ଼ିବ। ଖୁଣ୍ଟା ବ୍ଲକ ତାଡ଼କି ଗାଁରୁ କିଛି ଦୂର ଯିବା ପରେ ସେହିଠାରେ ହିଁ ବାଇକ୍ କିମ୍ବା କାର୍ ରଖି ଆପଣଙ୍କୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ସେହି ଜଙ୍ଗଲ ପାହାଡ଼ ଭିତରେ ପଥର ସନ୍ଧିରେ ଝରଣା ପାଣିରେ ଚାଲି ଚାଲି ଯିବାକୁ ପଡ଼ିବ 3ରୁ 4 କିଲୋମିଟର, ଯାହା ଅତ୍ୟନ୍ତ କଷ୍ଟଦାୟକ। ହେଲେ ଏହା ଯେତିକି କଷ୍ଟଦାୟକ ସେତିକି ଆଡଭେଞ୍ଚରିୟସ୍ ମଧ୍ୟ। ଶିମିଳିପାଳର ସବୁଜିମା, ଶାନ୍ତ ସବୁଜ ପରିବେଶକୁ ଅତି ପାଖରୁ ଆପଣ ଉପଭୋଗ କରିପାରିବେ। ଜଙ୍ଗଲ ଭିତରେ କେଉଁଠି ବଡ଼ ପଥର ଉପରେ ଚଢ଼ି ଉପରକୁ ଯିବେ ତ ପୁଣି କେଉଁଠି ବିପଦପୂର୍ଣ୍ଣ ଭାବେ ଉପରୁ ତଳକୁ ଓହ୍ଲାଇବେ। ଦୁଇଟି ଛୋଟ ଝରଣା ପାର ହେବା ପରେ ଶେଷରେ ପହଞ୍ଚିବେ ଚାଉଳଭଜା ଜଳପ୍ରପାତ ନିକଟରେ, ଯାହା ଯେତିକି ସୁନ୍ଦର ସେତିକି ମନଲୋଭା ବି। ଏହି ଜଳପ୍ରପାତ ବା ପର୍ଯ୍ୟଟନ ସ୍ଥଳୀ ଆଜି ବି ଏତେଟା ଲୋକଲୋଚନକୁ ଆସିନଥିବାରୁ ବହୁତ କମ୍ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ହେଲେ ଯେଉଁମାନେ ବି ଆସୁଛନ୍ତି ବେଶ୍ ମନ ଭରି ଉପଭୋଗ କରୁଛନ୍ତି।
ଖୁସି ତ ସାର୍ ବହୁତ ଲାଗୁଛି, କାହିଁକିନା ଏଇଭଳିଆ ପ୍ରାକୃତିକ ଜିନିଷ ଦେଖିବାକୁ ସବୁ ଲୋକ ହିଁ ପସନ୍ଦ କରନ୍ତି। ତ ଦେଖିକି ତ ବହୁତ ଭଲ ଲାଗୁଛି। ପାଣି ଅଳ୍ପ ଧୀରେ ଧୀରେ ପାଣି ଝରି ଝରିକା ଯାଉଛି, ସୁନ୍ଦର ସୁନ୍ଦର ଯେଉଁ ପଥର ପଡ଼ିଛି ସେଗୁଡ଼ା ଦେଖିବାକୁ ବହୁତ ଖୁସି ଲାଗୁଛି। ଭୁବନେଶ୍ୱରରେ ତ ସବୁବେଳେ ମାନେ ଆର୍ଟିଫିସିଆଲ ଜିନିଷ ରହୁଛି, ତ ପ୍ରାକୃତିକ ଜିନିଷ ନିହାତି ଦେଖିବାକୁ ପସନ୍ଦ ହିଁ ଲାଗିବ। ଯେଉଁମାନେ ନ ଆସିଛନ୍ତି, ମୁଁ ତ କହିବି ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଥରେ ଆପଣ ଆସନ୍ତୁ ଆଉ ପ୍ରାକୃତିକ ଜିନିଷକୁ ଆପଣ ମାନେ ଏନଭାରମେଣ୍ଟକୁ ଆପଣଙ୍କ ଉପଭୋଗ କରିକି ଯାଆନ୍ତୁ।
ଲୋକ ବହୁତ ଭଲ ଆସିଛନ୍ତି। ପିକନିକ୍ ସ୍ପଟ୍ଟା ବହୁତ ଭଲ ଲାଗୁଛି ଜାଗାଟା।
ଡେଭଲପମେଣ୍ଟସରେ କିଛି ଆବଶ୍ୟକତା?
ହଁ, ଡେଭଲପମେଣ୍ଟରେ ଯେମିତିକି ରୋଡ଼, ଯେମିତି ନେଚରକୁ କିଛି କ୍ଷତି ନ ପହଞ୍ଚେଇକି ଆମେ ଯଦି କିଛି ତ ରୋଡ଼ ବଗେରା ବନେଇ ପାରିବା ତ ଜିନିଷ ବହୁତ ଭଲ ହେବ। ଯେଉଁମାନେ ଆସିନାହାନ୍ତି ଆମେ ତାକୁ କହିବୁ କି ଆପଣମାନେ ଆସନ୍ତୁ, ଜାଗା ବହୁତ ହି ସୁନ୍ଦର, ବହୁତ ହି ଆଡ଼ଭେଞ୍ଚର, ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ସୁନ୍ଦର ଜାଗା।
ଶିମିଳିପାଳର କୋର ଅଞ୍ଚଳରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ ଚାଉଳଭଜା। ହେଲେ ବଡ଼ କଥା, ଏଠି ଯଦି ଆପଣ ଥରେ ପଥର ଉପରେ ଦିଆଯାଇଥିବା ତୀର ଚିହ୍ନ ଦେଖି ନ ଯିବେ, ତେବେ ଜଙ୍ଗଲ ଭିତରେ ବାଟବଣା ହୋଇଯିବାର 100% ସମ୍ଭାବନା ଅଛି। କିଛି ସ୍ଥାନୀୟ ଯୁବକ ଏଠାକୁ ଯିବା ପାଇଁ ରାସ୍ତାରେ ଚିହ୍ନ ଦେଇଥିବା ବେଳେ ଏହାର ବିକାଶ ହୋଇପାରିଲେ ନିଶ୍ଚୟ ଏହା ଏକ ବଡ଼ ପର୍ଯ୍ୟଟନସ୍ଥଳୀ ହୋଇପାରିବ ବୋଲି କହିଛନ୍ତି ପର୍ଯ୍ୟଟକ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ନେଚର ବହୁତ ଭଲ। ଆଉ ଜଙ୍ଗଲ ଭିତରେ ଆଡ଼ଭେଞ୍ଚର ଭଳିଆ ଲାଗୁଛି ପୁରା, ବହୁତ ବହୁତ ସୁନ୍ଦର ଲାଗୁଛି। ଜଙ୍ଗଲ ଭିତରେ ଦେଇକି ଯାଉଛୁ, ଟିକେ ମାନେ ଯିବା ଲାଗି ଟିକେ ରାସ୍ତା ଟିକେ ପ୍ରୋବ୍ଲେମ୍ ହେଉଛି। ଗଛକୁ ସୁରକ୍ଷା ରଖିକି ଆମେ ଯଦି କିଛି ରାସ୍ତାର ବ୍ୟବସ୍ଥା କରିପାରିବୁ ସରକାରଙ୍କ ତରଫରୁ, ସେଇଟା କହିବୁ ଆଉ।
ଚାଉଳଭଜା ଜଳପ୍ରପାତରେ ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ବେଳେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ, ବନ ବିଭାଗ ବା ପର୍ଯ୍ୟଟନ ବିଭାଗ ନଜର ଦେଲେ ମୟୂରଭଞ୍ଜ ପର୍ଯ୍ୟଟନ କ୍ଷେତ୍ରର କଳେବର ବୃଦ୍ଧି ପାଇପାରନ୍ତା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ଡିଜିଟାଲ।